ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଲେମ୍ବୁରେ ଏକ ମହାଶକ୍ତିଶାଳୀ ବଶୀକରଣ ବିଧି ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା ସେହି ସୁନ୍ଦରୀ ଝିଅ ବା ମହିଳାକୁ ନିଜର କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସିଏ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଦିନରାତି ଆପଣଙ୍କ ବିଷୟରେ ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିଟି କରିବା ଅତି ସହଜ। କେଉଁ ବି ପୁଅ ବା ଝିଅ ଏହାକୁ ଅତି ସହଜରେ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଗୋଟେ ଲେମ୍ବୁ, ଛୁରୀ, 4ଟି ଲବଙ୍ଗ, ସିନ୍ଦୁର, କଳା ସୂତା ଏବଂ ଗୋଟେ ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ, ଲେମ୍ବୁ ଉପରେ ସେ ଝିଅ ବା ମହିଳାର ନାମ ଲେଖିବେ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ ଗୀତା ଆଉ ଆପଣଙ୍କର ନାମ ରାଜା, ତେବେ ଆପଣ ଏହିପରି ଲେଖିବେ, ଗୀତା, ତା ତଳେ ଏକ ପ୍ଲସ୍ ଚିହ୍ନ କରିବେ ଏବଂ ତାପରେ ଆପଣ ରାଜା ଲେଖିବେ ଏବଂ ତା ତଳେ ଆପଣ ଏକ ପ୍ଲସ୍ ଚିହ୍ନ କରିବେ। ଏହିପରି ଭାବରେ ଆପଣ ଲେଖିବେ। ତାପରେ ଆପଣ କ'ଣ କରିବେ, ଲେମ୍ବୁକୁ ଏହିପରି ଭାବରେ କାଟିବେ। ଧ୍ୟାନ ସହିତ ଦେଖନ୍ତୁ, ଏହିପରି ଭାବରେ କାଟିବେ। କାଟି ସାରିବା ପରେ ଆପଣ କ'ଣ କରିବେ, ଏହି 4ଟି ଲବଙ୍ଗକୁ ଲେମ୍ବୁରେ ଏହିପରି ଭାବରେ ଫୋଡ଼ିଦେବେ। ଧ୍ୟାନ ସହିତ ଦେଖନ୍ତୁ। ଏହି ଲବଙ୍ଗକୁ ଲେମ୍ବୁରେ ଫୋଡ଼ି ସାରିବା ପରେ ଲାଲ ସିନ୍ଦୁରକୁ ଏହି ଲେମ୍ବୁରେ ଏହିପରି ଭାବରେ ଲଗାଇଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ଲେମ୍ବୁକୁ କଳା ସୂତାରେ ଏହିପରି ଭାବରେ ବାନ୍ଧିଦେବେ। ତାପରେ କ'ଣ କରିବେ, ଏହି ଲେମ୍ବୁକୁ ନିଜ ମୁଣ୍ଡ ଉପରେ 7 ଥର ବୁଲାଇବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ 7 ଥର ଉଚ୍ଚାରଣ କରି ଏହି ଲେମ୍ବୁରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହି ଲେମ୍ବୁକୁ ନେଇ କୌଣସି ଏକ ବରଗଛ ମୂଳରେ ପୋତିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶନିବାର ଦିନ ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 8 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଦିନରାତି ଆପଣଙ୍କ ବିଷୟରେ ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।